ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ମୁଁ ଓଡ଼ିଶା ଲୁପିନ୍ ଜିକେ କ୍ଲାସ୍କୁ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ପ୍ରଥମ ପ୍ରଶ୍ନକୁ ଯିବା। ତ ଆଜିର ପ୍ରଥମ ପ୍ରଶ୍ନ, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି ଟିଙ୍କ। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଆମେ ଉତ୍ତରଟି ଦେଖିବା। ଉତ୍ତରଟି ହେଲା ମୂଷା। ପରବର୍ତ୍ତୀ ପ୍ରଶ୍ନ, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅପସନ୍ ଏ ବୁଧ, ଅପସନ୍ ବି ପୃଥିବୀ, ଅପସନ୍ ସି ଶନି, ଅପସନ୍ ଡି ମଙ୍ଗଳ। ଆସନ୍ତୁ ଏବେ ଉତ୍ତରଟି ଜାଣି ରଖିବା। ଉତ୍ତରଟି ହେଲା ଅପସନ୍ ସି ଶନି। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୋଇଯାଏ? ଅପସନ୍ ଏ ଧାତବ ଲବଣ, ଅପସନ୍ ବି ଭିଟାମିନ୍, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ସ୍ନେହସାର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଉତ୍ତରଟି ଜାଣି ରଖିବା। ଉତ୍ତରଟି ହେଲା ଭିଟାମିନ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି ଏକ ମାସ, ଅପସନ୍ ସି ଏକ ବର୍ଷ, ଅପସନ୍ ଡି 15 ଦିନ। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଉତ୍ତରଟି ଜାଣି ରଖିବା। ଉତ୍ତରଟି ହେଲା ଅପସନ୍ ସି ଏକ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଶିରା, ଅପସନ୍ ସି ଫୁସଫୁସ, ଅପସନ୍ ଡି ଧମନୀ। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଉତ୍ତରଟି ଆମେ ଜାଣି ରଖିବା। ଉତ୍ତରଟି ହେଲା ଅପସନ୍ ସି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଅପସନ୍ ଏ ସ୍ନାୟୁ, ଅପସନ୍ ବି ପାକସ୍ଥଳୀ, ଅପସନ୍ ଡି ହୃତ୍ପିଣ୍ଡ, ଅପସନ୍ ଡି ଫୁସଫୁସ। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଆମେ ଉତ୍ତରଟି ଜାଣି ରଖିବା। ଉତ୍ତରଟି ହେଲେ ଅପସନ୍ ସି ହୃତ୍ପିଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଫୁସଫୁସ। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଆମେ ଉତ୍ତରଟି ଜାଣି ରଖିବା। ଉତ୍ତରଟି ହେଲା ଅପସନ୍ ବି ମସ୍ତିଷ୍କ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ମୋର ଏକ ନ୍ୟୁ ଭିଡ଼ିଓରେ।